ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେବ କଂସ ଚୟନ ପ୍ରକ୍ରିୟା। ଏଥିପାଇଁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଧନୁଯାତ୍ରା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 3 ଜଣ ଜୁରି ମେମ୍ବରଙ୍କ ଦ୍ୱାରା ଏଥର କଂସ ଭୂମିକାରେ ଅଭିନୟ ପାଇଁ ନୂଆ କଳାକାର ଚୟନ କରାଯିବ। ତେବେ 2022 ମସିହାରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ମଧ୍ୟରେ ଥିବା 4 ଜଣଙ୍କୁ ଚୟନ କରାଯିବ। ଏ 4 ଜଣଙ୍କ ମଧ୍ୟରେ ଅଛନ୍ତି ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ, ଆର୍ତ୍ତତ୍ରାଣ ସୁନାନୀ ଏବଂ ସୁଶୀଲ ମେହେର।
ମୁଁ ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବର ଚୟନ ପ୍ରକ୍ରିୟା ଭାଗ ନେଇଛି, ଆଉ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ ମୁହିଁ, ଅତ୍ୟନ୍ତ ଗର୍ବିତ ମୁହିଁ। ବିଶ୍ୱତ୍ରାସୀ କଂସାସୁର ତ୍ରିଭୁବନ ତ୍ରାସ, ଦିଗ୍ବିଜୟ ସନ୍ଧନରେ ଘୋର ଘର୍ଘର ନିନାଦରେ ପ୍ରକମ୍ପିତ ହୁଏ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ସ୍ୱଜନ୍ତୁ ପତିନାଥ ଛାଡ଼ିଦିଏ ପଥ, ନିଶ୍ୱାସ ଘାତରେ ମୋର ସ୍ତବ୍ଧ ହୁଅଇ ମରୁତ, ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ।
ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରସ୍ତୁତି ହୋଇ ଆସିଅଛି আর ମୋର 100% ବିଶ୍ୱାସ ଅଛି ଯେ ଏ ବର୍ଷ ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ହେବି କଂସ ମହାରାଜା। ଅନେକ ଭାଷାର ଶାଳୀନତା, ଅଙ୍ଗଭଙ୍ଗୀର ପ୍ରଦର୍ଶନ ଏବଂ ଚକ୍ଷୁର ଚାହାଣୀ। ଅହମେକମ୍ ପ୍ରିୟಂ ନାସ୍ତି, ମୋହି ସୃଷ୍ଟି ମୋହି ସଂହାର, ମୋହି ଅଥଳ ସାଗର, ମୋହି ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳା ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଏ ମଥୁରା କଟକେ ୟା ହା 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 ହା।
ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଆମ ବରଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଧର୍ମଦତ୍ତ, କଂସ ଚୟନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ଖାସ କରି 4 ଜଣଙ୍କ ନାଁ କୁହାଯାଉଛି, ପୂର୍ବରୁ ଯେଉଁମାନେ ପଞ୍ଚମ ପର୍ଯ୍ୟନ୍ତ ଥିଲେ ସ୍ଥାନ ପର୍ଯ୍ୟନ୍ତ, ସେମାନଙ୍କ ଭିତରୁ ହିଁ ଚୟନ କରାଯିବ। ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଯାହାକୁ ଅପେକ୍ଷା କରାଯାଉଥିଲା ତାହା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ 2024-25 ଧନୁଯାତ୍ରା ପାଇଁ କଂସର ଯୋଉ ଚୟନ ପ୍ରକ୍ରିୟା ଏହା ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ବରଗଡ଼ର ଯୋଉ ବିଜୁ ପଟ୍ଟନାୟକ ଟାଉନ ହଲ୍ ଅଛି ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ରଶ୍ମି, ଆପଣ ଜାଣିଥିବେ ଯେହେତୁ ହୃଷିକେଶ ଭୋଇ ବିବାଦୀୟ ହୋଇପଡ଼ିଛନ୍ତି, ସେଥିପାଇଁ ସେ ବାଦ ପଡ଼ିଛନ୍ତି ଏବଂ 2, 3, 4, 5 ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ ଆଉ ସୁଶୀଲ ମେହେର। ଏମାନଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି ଏବଂ 3 ଜଣ ଜୁରି ମେମ୍ବର ଏଥର ନୂଆ ବ୍ୟବସ୍ଥା କରାଯାଇଛି, ପୂର୍ବରୁ ହୁଏ କିନ୍ତୁ ଏଥର ଯାହା କୁହାଯାଉଛି କି ଏଇ ଜୁରି ମେମ୍ବର ହିଁ ସ୍ଥିର କରିବେ ପ୍ରକୃତିରେ କିଏ ହେବ କଂସ। ସମସ୍ତଙ୍କ ଅଭିନୟକୁ ଜୁରି ମେମ୍ବର ବର୍ତ୍ତମାନ ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ବିଚାର କରାଯିବ କି ଏଇ 4 ଜଣ ମଧ୍ୟରୁ କିଏ କାହାକୁ ବଛାଯିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଦେଖନ୍ତୁ, ଯେତେବେଳେ ଆଉ କମ ସମୟ ଅଛି ଧନୁଯାତ୍ରା ପାଇଁ ଏବଂ ସେଥିପାଇଁ ତତ୍ପରତା ଦେଖାଇଥିଲା ଧନୁଯାତ୍ରା ମହୋତ୍ସବ କମିଟି ଯୋଉ ରହିଛନ୍ତି ସେମାନେ ଚାହୁଁଛନ୍ତି କି କିଭଳି ଭାବରେ ଆଉ ଯେହେତୁ ହାତରେ କମ ସମୟ ଅଛି ସେଥିପାଇଁ ଖୁବ ଶୀଘ୍ର ଏ ଚୟନ ପ୍ରକ୍ରିୟାକୁ ସାରିବାକୁ ଏବଂ ଆଜି ଏ ଚୟନ ପ୍ରକ୍ରିୟା ଚାଲିଛି ରଶ୍ମି। ଏବଂ ଆଉ କିଛି ସମୟ ମଧ୍ୟରେ ଜୁରି ମେମ୍ବର ମଧ୍ୟ ସମସ୍ତଙ୍କର ଅଭିନୟ ଦେଖିବେ ଏବଂ ଦେଖି ସାରିଲା ପରେ ପ୍ରକୃତିରେ କିଏ ହେବ ଆଗାମୀ 2024-25 ବରଗଡ଼ର ଧନୁଯାତ୍ରା ପାଇଁ କଂସ ତାହା ସାମ୍ନାକୁ ଆସିବ। ରଶ୍ମି,
ବାକି ଏଇ ଯୋଉ 4 ଜଣ ଅଛନ୍ତି, ହୃଷିକେଶ ଭୋଇଙ୍କୁ ଛାଡ଼ିବା ପରେ ଆଉ ଯୋଉ ବାକି 4 ଜଣ ରହିଲେ, ଏମାନଙ୍କ ଭିତରୁ ହିଁ କାହାକୁ ଚୟନ କରାଯିବ?
ଦେଖନ୍ତୁ ରଶ୍ମି, ସବୁଠାରୁ ବଡ କଥା ହଉଛି ଦେଖନ୍ତୁ, ଇଏ ଯୋଉ 4 ଜଣ ବର୍ତ୍ତମାନ କଳାକାର ଆସିକି ନିଜ ନିଜର ଅଭିନୟ ପ୍ରଦର୍ଶନ କରୁଛନ୍ତି, ଆମେ ଯଦି କହିବା ସୁଶୀଲ ମେହେର କଥା, ସେ ବିଭିନ୍ନ ସ୍ଥାନରେ ଅଭିନୟ କରନ୍ତି, ମୁଖ୍ୟତଃ ବିଭିନ୍ନ ଯୋଉ ବରଗଡ଼କୁ ଛାଡିଦେଲେ ଯୋଉ ବିଭିନ୍ନ ସ୍ଥାନରେ ଧନୁଯାତ୍ରା ହୁଅନ୍ତି ସେଥିରେ ସେ କଂସ ଭୂମିକାରେ ସମ୍ବଲପୁରରେ ବେଶ ମଧ୍ୟ ଅଭିନୟ କରନ୍ତି। ଅନ୍ୟପଟେ ଆର୍ତ୍ତତ୍ରାଣ ସୁନାନୀ ମଧ୍ୟ ବିଭିନ୍ନ ସ୍ଥାନରେ କରନ୍ତି, ଜଗନ୍ନାନନ୍ଦ ମଧ୍ୟ ବିଭିନ୍ନ ସ୍ଥାନରେ କଂସ ଭୂମିକାରେ ଅଭିନୟ କରି ନିଜେ ପ୍ରସିଦ୍ଧି ଲାଭ କରିଛନ୍ତି। ହେଲେ ସବୁଠାରୁ ବଡ କଥା କି ଭୁବନେଶ୍ୱର ପ୍ରଧାନ ଗୋଟିଏ ଥର ପାଇଁ ସେ ବରଗଡ଼ରେ ଅଭିନୟ କରିସାରିଛନ୍ତି କଂସ ଭୂମିକାରେ ଏବଂ ସବୁ କଳାକାର ମାନଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ରହିଥାଏ। ଏବଂ ସବୁଠାରୁ ଯାହା ଚର୍ଚ୍ଚା ହଉଛି କି ଭୁବନେଶ୍ୱର ପ୍ରଧାନ ହେବେ କି ଏଥରର ଯୋଉ କଂସ। ତେବେ ଆଉ କିଛି ସମୟ ପରେ ରଶ୍ମି ସବୁ ଫଳାଫଳ ସାମ୍ନାକୁ ଆସିବ ଏବଂ ଘୋଷଣା ହେବ ଏଥର 2024-25 ର କିଏ ହେବ ବରଗଡ଼ର କଂସ।
24-25ର କଂସ କିଏ ହେବ ଇଏ ଜୁରି ମେମ୍ବର ଦେଖିବା ପରେ ସମସ୍ତଙ୍କର ଅଭିନୟ କଣ ସ୍ଥିର କରୁଛନ୍ତି ତାପରେ ତ ନଜର ଧର୍ମଦତ୍ତ ଜାଣିବା ପାଇଁ ଚାହିଁବି। ଅନ୍ୟପଟରେ ଧନୁଯାତ୍ରାକୁ ନେଇ କିଭଳି ଭାବରେ ମାହୋଲ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେଠାରୁ ତ ରଶ୍ମି ପ୍ରଥମେ ଦୁଇଟି ବୈଠକ ବସି ସାରିଲାଣି। ଧନୁଯାତ୍ରା କମିଟି ମଧ୍ୟ ଯୋଉ ତତ୍ପରତା ଦେଖେଇଛନ୍ତି କି ବର୍ତ୍ତମାନ 2024-25 ଧନୁଯାତ୍ରାକୁ କିଭଳି ଭାବରେ ବିଶ୍ୱସ୍ତରର କରାଯିବ ଏବଂ ଏଥର ସବୁଠାରୁ ଅନ୍ୟତମ ବ୍ୟବସ୍ଥା କରାଯିବାର ମଧ୍ୟ କହିଛି। ଏବେଠାରୁ କିଭଳି ଭାବରେ ଯୋଉ ମଥୁରା ନଗର ରହିଛି, ଗୋପପୁର ରହିଛି, ସେଠାରେ ମଧ୍ୟ ଗେଟ୍ର ମଧ୍ୟ ପ୍ରସ୍ତୁତି ହେଉଛି। ପୁରା ସ୍ୱତନ୍ତ୍ର ସବୁଦିନ ପାଇଁ ସେ ଗେଟ୍ ରହିବ ଏବଂ ସେଠାରେ ମଥୁରା ନଗର ଏବଂ ଅନ୍ୟପଟେ ଯୋଉ ରହିଛି ଗୋପପୁର, ସେଥିରେ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏଥର କିଭଳି ଭାବରେ ଭିଡକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ମୀନା ବଜାର ବସିବ, କିଭଳି ଭାବରେ ରଙ୍ଗମହଲ କରାଯିବ ଏବଂ ଯୋଉ କଂସ ମଞ୍ଚ କୁହାଯାଏ କିଭଳି ଭାବରେ ଏଥର ଆକୃଷ୍ଟ କରାଯାଇପାରିବ। ଏବଂ ଯେହେତୁ ବିଶ୍ୱ ପ୍ରସିଦ୍ଧ କୁହାଯାଏ ବରଗଡ଼ ଧନୁଯାତ୍ରାକୁ, ବିଭିନ୍ନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ଦର୍ଶକ ଦେଖିବାକୁ ଆସନ୍ତି, ସେଥିପାଇଁ କୁହାଯାଉଛି ଏଥର ଧନୁଯାତ୍ରା କିଭଳି ଭାବରେ ସୁରୁଖୁରୁ କରାଯିବ ଏବଂ ସ୍ୱତନ୍ତ୍ର ମାନର କରାଯିବ। ସେଥିପାଇଁ ଧନୁଯାତ୍ରା କମିଟି କୁହନ୍ତୁ, ପ୍ରଶାସନ କୁହନ୍ତୁ, ଜନତା କୁହନ୍ତୁ, ସମସ୍ତେ ଲାଗି ପଡିଛନ୍ତି ଏ ଧନୁଯାତ୍ରାକୁ ଆକର୍ଷଣ କରିବା ପାଇଁ।
ଧର୍ମଦତ୍ତ, ଇଏ ପୁରା ପ୍ରକ୍ରିୟା କେମିତି କଣ ଥାଏ?
ରଶ୍ମି,
କଂସ ଚୟନ ବର୍ତ୍ତମାନ କରାଯିବ, ଜୁରି ମେମ୍ବର ଆଜି ଅଛନ୍ତି, ସେମାନେ ଚୟନ କରିବେ। ୟା ପରେ ବାକି ସବୁ ଯେଉଁ କଳାକାର ଗୁଡ଼ିକ ରହିଲେ, ଯେଉଁମାନେ ରହିଲେ ସବୁ, ସେମାନଙ୍କ ଭିତରେ ବି ଗୋଟେ ଚୟନ ପ୍ରକ୍ରିୟା ଥାଏ?
ନାଇଁ, ଦେଖନ୍ତୁ ରଶ୍ମି, ପ୍ରକୃତରେ କଂସ ଚୟନ ପ୍ରକ୍ରିୟା 3 ବର୍ଷକୁ ଥରେ ହୁଏ। କାରଣ ଗୋଟିଏ ଥର ଯେତେବେଳେ ଚୟନ ହୁଏ କଂସ, ସେ କଂସ ଚୟନ ହେଲା ପରେ 3 ବର୍ଷ ପର୍ଯ୍ୟନ୍ତ ବା 3 ଥର ସେ ଅଭିନୟ କରିପାରିବେ, ତାପରେ ପୁଣି ଥରେ ହେବା କଥା।
ହଁ,
କିନ୍ତୁ ଯେହେତୁ ହୃଷିକେଶ ଭୋଇ ତାଙ୍କ ନାଁରେ ଲାଞ୍ଚର ଅଭିଯୋଗ ଆସିଥିଲା ଏବଂ ଏହାପରେ ପ୍ରଶାସନ ମଧ୍ୟ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି, ସେଥିପାଇଁ ସେ ବାଦ ପଡିଲେ।
ବିବାଦୀୟ ହୋଇପଡ଼ିଛନ୍ତି।
ସେ ଯେହେତୁ 2 ବର୍ଷ ଅଭିନୟ କରିଥିଲେ ଆଉ ଗୋଟିଏ ବର୍ଷ ବାକି ଥିଲା, ଏଇ ଗୋଟିଏ ବର୍ଷ ଆଜିର ଯୋଉ କଂସ ଚୟନ ପ୍ରକ୍ରିୟା 2024-25 ପାଇଁ କେବଳ ହବ ଏବଂ ଇଏ ବର୍ଷେ ରହିଲା ପରେ ପୁଣି ଥରେ 2025ର ଶେଷ ଆଡକୁ ଯୋଉ କଂସ ଚୟନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହବ ଏବଂ ସେଥିରେ ଯିଏ ସିଲେକ୍ସନ ହବ ସେ ପୁଣି 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ କରିବ। ଆଉ ଏମାନେ ଯୋଉ ଆଜିର ପ୍ରକ୍ରିୟା ହଉଛି, ଏମାନେ କେବଳ ଗୋଟିଏ ବର୍ଷ ପାଇଁ କଂସ ଭୂମିକା ଅଭିନୟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଏବଂ ଏମାନଙ୍କ ଭିତରୁ କାହାକୁ ଜୁରି କମିଟି ବାଛୁଛନ୍ତି କଂସ ଭାବରେ, କିଏ ସାମ୍ନାକୁ ଆସୁଛନ୍ତି, ଚଳିତ ଥର ଅଭିନୟ କରୁଛନ୍ତି, ତାପରେ ହିଁ ନଜର। ଆର୍ତ୍ତତ୍ରାଣ ସୁନାନୀ, ଆର୍ତ୍ତତ୍ରାଣ ସୁନାନୀ, ତାଙ୍କ ସହିତ ଭୁବନେଶ୍ୱର ପ୍ରଧାନ, ଯିଏକି ପୂର୍ବରୁ ହିଁ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି, ଜଗଦାନନ୍ଦ ମିଶ୍ର ଏବଂ ସୁଶୀଲ ମେହେର, ଏ ଚାରି ଜଣଙ୍କ ନାଁ ଯେହେତୁ ରହିଛି, ଏମାନଙ୍କ ଭିତରୁ ଆଜି କାହା ଅଭିନୟ ସବୁଠୁ ଅଧିକ ପସନ୍ଦ ଆସୁଛି ଜୁରିଙ୍କର, କିଏ ଚୟନ ହେଉଛନ୍ତି କଂସ ଭୂମିକାରେ ଅଭିନୟ କରିବା ପାଇଁ, ତାପରେ ହିଁ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।